ଏଇ ଦେଖ ଇଲୋ, ହେଇଲୋ, ରଙ୍ଗ ଲଗେଇଛି ମୋ ପୁଅ।
ଏବେ ମାଂସ ପଡ଼ିଲା।
କେମିତି ହେଇଛି ତରକାରୀ?
ମସ୍ତ ହେଇଛି।
ହେ ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ ନେଇକି ମୁଁ ଆପଣମାନଙ୍କ ପାଖକୁ ପୁଣି ପଳେଇ ଆସିଲି। ତ ଆପଣମାନେ ଏ ଭିଡ଼ିଓ ଟିକେ ଦେଖନ୍ତୁ, ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ବ୍ଲଗଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଆଜି ତ ଜାଣିଥିବେ, ଯେମିତିକି ଆପଣମାନେ ଜାଣିଥିବେ, ଆଜି ହେଉଛି ଶେଷ ରଜ। ତ ଆଜିର ବାରଟା ବି ବହୁତ ସ୍ପେଶାଲ। ଆଜି ହେଉଛି ଶୁକ୍ରବାର। ତ ଆଜି ଆମର ମୋ ନଣନ୍ଦ ଆସିଛନ୍ତି ଆଉ ନଣଦେଇ ବି ଆଜି ଆସିଛନ୍ତି। ତ ବହୁତ କିଛି ଆଇଟମ ଆଜି ଆମର ରୋଷେଇ ହେଇଛି ଆଉ ଚୁଲିରେ, ଖାସ କରି ଚୁଲିରେ। ଗାଁରେ ଯେହେତୁ ଆମେମାନେ ଅଛୁ, ତ ଗାଁରେ ଚୁଲିରେ ଆମର ରୋଷେଇ ହଉଛି ସବୁବେଳେ ପାଇଁ। ଆଉ ଗ୍ୟାସରେ ରୋଷେଇ ହୁଏ, ବଟ୍ ଚୁଲିରେ ହିଁ ମାନେ ଆଇଁଷ ଫାଇଁଷ ଆମେ ଟିକେ ଘରେ, ମୁଁ କହୁଥିଲି ଯେମିତି ଆମର ସବୁ ଘରେ ଦୀକ୍ଷା ନେଇଛନ୍ତି ମା ଆଉ ଆମ ଠାକୁମା ଯିଏ, ତ ସେଥିପାଇଁ ଆମର ବାହାର ରୋଷେଇ ହୁଏ ଆଇଁଷ। ତ କଣ ଆଜି ରୋଷେଇ ହେଲା ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖିବି, କଣ କଣ ଆଇଟମ ସବୁ ଆଜି ହଉଛି ରଜରେ ଆମର। ତ ଚାଲନ୍ତୁ ଆଉ ଡେରି ନ କରିକି ଆଜିର ବ୍ଲଗଟି ଷ୍ଟାର୍ଟ କରିବା।
ଦେଖା ଦେଖା ଗୁଡୁ, ତା ପାଦ ଦେଖା। ଇଲୋ ହେଇଲୋ, ରଙ୍ଗ ଲଗେଇଥିଲ ମୋ ପୁଅ। ତୁ ରଙ୍ଗ ଲଗେଇଛୁ? ସିଆଡ଼େ କୁଆଡ଼େ ଯାଉଛୁ?
ଏ ଆମର ଏଠି ଶିଳରେ ବାଟଣ ବଟା ହେଉଛି। ଇଏ ହେଉଛି ଆମ ଘର ପାଖ ଏରିଆ ସବୁ ଦେଖିବେ। ଏଇଟା ହେଉଛି କାମିଳା ଘର, ଆମ ପଡ଼ୋଶୀ। ଏଇଟା ହେଉଛି ଗିରି ଘର, ସେ ବି ଆମ ପଡ଼ୋଶୀ। ଏପଟେ ଆମର ନିକୁଞ୍ଜ ବଡ଼ାପା ଘର। ଏଇଟା ଆମ ଘର। ଆଉ ଆମ ଘର କଲର୍ ଦିଆହେଇନି, କଲର୍ ଦିଆହେବ। କେହି ରହୁନାହାନ୍ତି ତ କାମ ଟିକେ ହେଇପାରୁନି। ଆଉ ଏପଟେ ମୁଁ ଯେତେବେଳେ ଛୋଟ ହେଇଥିଲି, ଏଇ ବାଟରେ ନାଳବନ୍ଧକୁ ଯାଏ ଗାଧୋଇବା ପାଇଁ। ଏଇପଟେ ବାଉଁଶ ବୁଦା ହେରିକା ଅଛି। ପୁରା ଟିପିକାଲ ଗାଁ। ରାସ୍ତା କାମ ହେଇନାହିଁ ଏପଟ, ସେପଟ ଆମର ହେଇଯାଇଛି। ଇଏ ହେଉଛି ବଡ଼ବାପା ଘର। ଗାଁଟା ଭାରି ସୁନ୍ଦର ଦେଖାଯାଏ, ପୁରା ଗ୍ରୀନ୍ ଗ୍ରୀନ୍, ସବୁ ସୁନ୍ଦର। ଆମର ରସୁଣ ପଡ଼ିଲା। ଆଜି ହାଣ୍ଡିରେ ରୋଷେଇ ହେଉଛି, ମାଂସ ଅଧିକା ଅଛି ବୋଲି।
ସେକରେ ମୁହଁ, ସେକରେ ମୁହଁ।
ଲଙ୍କାଗୁଣ୍ଡ ପଡ଼ିଲା। ଆମର ତେଲରେ ଲଙ୍କାଗୁଣ୍ଡ ପକା ହୁଏ ରାଗ କମ୍ ହେବା ପାଇଁ।
ଆଉ ଟିକେ।
ଅଦା ପଡ଼ିଗଲା, ଅଦା ଏବେ ପଡ଼ିଗଲା। ଆମର ଏବେଠୁ ଏତେ କଲର୍ ହେଲାଣି, ପୁରା ରେଡ଼୍ ରେଡ଼୍। ଏବେ ମାଂସ ପଡ଼ିଲା।
ପୁରା ସର ପକେଇ ଦୁଆ ବିଛୁଳେଇବୁ।
ଭେଜେଇ ଦେ, ସେ ନଦିଆ ଭିତରେ ସବୁ ପୁରେଇ ଦେ।
ପୁରା ଚୁଲିରେ ହାଣ୍ଡିରେ ରୋଷେଇ
ପାଣି ମାରି ଥୋଇଦେ, ତନିଆ କତିକି ପଳେଇବୁ।
ମାଂସ କଷା ଚାଲିଛି।
ସେଇଠି ବଇଥିବ, ଭାଇ ଆଇଲେ ନେଇକି ଆସିବି। ସଇଲାନି?
ପାଣି ବାହାରିଲାଣି, ଆଉ ଲାଗିବ ମୋଟା ବାସ୍ନାରୁ କ'ଣ ଲାଗୁଛି? ଇଏ ଖାସି ନା ଭାଇ?
ନା ନା, ଖାସି ନା।
କୋଉଠି? ହଁ, ସେପଟେ କାହିଁକି? ଏପଟେ ଗାତ।
ମଟନଟା କଷା ଚାଲିଛି। ମଟନଟା ବହୁତ ସମୟ କଷା ହେବ। ଘରେ ଆମର ପ୍ରେସର କୁକରରେ ହୁଏ ନା, ଡାଇରେକ୍ଟ ହୁଏ।
ଡାଇରେକ୍ଟ କଲେ ତା ଟେଷ୍ଟଟା ଟିକେ ଭଲ ହେଉଛି। ପୁରା ବାମ୍ଫ କୋଉ ଭଳିଆ ହେଲା, ପାଣି ବାହାରିଲାଣି ତ ବାମ୍ଫ।
ଛତୁ ସାଧା ଲୋକଙ୍କ ପାଇଁ ସବୁ ରଜରେ ଛତୁ ହେଇଛି। ଛତୁ ଭଜା ଆଉ ଏ ଛତୁ ତରକାରୀ ବୋଉ କରିଥିଲେ, ସରିଆ ସରିଆ ହେଲାଣି। ହଁ, ସରିଗଲାଣି।
ମଟନ ଏବେ ପାଣି ଦିଆହେଇଛି, ମଟନ ଅଲମୋଷ୍ଟ ହେଇଗଲାଣି, ଫୁଟୁଛି। ବାମ୍ଫ ଜୋରେ କିଛି ଦେଖାଯାଉନି। ମୋର ମଟନ ହେଇଗଲାଣି। ଗରମ ମସଲା ଦିଆହବ, ଓହ୍ଲା ହବ। ଏ ମଟନ ପୁରା ଟେଷ୍ଟ ମାନେ ଅଲଗା ଲେବୁଲର ହେବ। ମଟନଟା ଦେଖନ୍ତୁ ପୁରା କଲର୍ ହେଇଛି ଆଉ କେଉଁ ଟାଇପ୍ର ହେଇଛି। ଖାଇଲା ବେଳେ ଦେଖେଇବି।
ଆମର ସବୁ ରୋଷେଇ ହେଇଛି, ସବୁ ସରିଲାଣି, ଖାଇବା ପିଇବା ହବ ଏଇଖା। ସବୁ ମଟନ ରନ୍ଧା ହେଇଛି, ଚିକେନ ରନ୍ଧା ହେଇଛି, ଚିଙ୍ଗୁଡ଼ି ମାଛ ବି ଆସିଛି, ସବୁ ରନ୍ଧା ହେଇଛି।
ମାଛ ଭଜା ବି ଅଛି, ଯେଉଁଟା ମୋ ଫେଭରାଇଟ୍।
ମୁଁ ପଳାଏ, ମୁଁ ଭାତ ଆଣିକି ଆଇଲାଣି।
ଭାତ ଘିତି ସିନା ନବାକୁ କଷ୍ଟ।
ପତ୍ର ସବୁ କଟା ହେଇକି ଆସିଲା। ଏ ଫ୍ୟାନ୍ ତ କ'ଣ ବୁଲୁନି ନା? ହଁ, ବୁଲୁଛି। ଭିଡ଼ିଓରେ ଦେଖାଯାଉଛି ନ ବୁଲିଲା ପରିକା। ଦି ଜଣ ବସି ପଡୁଛନ୍ତି।
ଯିବୁ।
କ'ଣ?
କଦଳୀ ପତ୍ରରେ।
ତାପରେ ଆଜି ନନା ବେଶ ସାଜିଛ।
ଆଜି ଗାଁ ପୁରା ଗାଁରେ ଯେମିତି ଗରମ ହେଉଛି, ସେଥିପାଇଁ ଗାଁରେ ଆଉ ସାର୍ଟ ଫାର୍ଟ ପିନ୍ଧି ହେଉନି, ଗାମୁଛା ଗୋଟେ ପକେଇ ବସିବାର ଅଛି।
ଦିଟା ଫ୍ୟାନ୍ ଚାଲିଛି, ଏଠି ଗୋଟେ ଫ୍ୟାନ୍ ନା ଏଠି ଗୋଟେ ଫ୍ୟାନ୍, ସବୁଆଡ଼େ ଫ୍ୟାନ୍। ଗରମ କିନ୍ତୁ ହବା କଥା ହଉଛି।
ଘରେ ପଶିଛି ସେ ଫୋନ ମାରନି, ମୁଁ ଆଉ ଡାକୁନି। ତ ଡାକିଲା ବେଳକୁ ସବୁ ଘରେ କ'ଣ?
ନନା, ମୋତେ ଏକାଥରେ ବହୁତ ଦବନି।
ନାଇଁ, ଅଳ୍ପ ଏତିକି ଦେଲି।
ନା, ବହୁତ ଦେଇ ସାରିଲାଣି।
ନା, ଆଗେ ଡବଲ ଖାଉଥିଲ, କିଛି ହଉନଥିଲା।
ସେତେବେଳେ ମଣିଷ ଘରେ ଥିଲା, ଏଇନା ମଣିଷ କ'ଣ ମୋଟା ହେଇଯାଉଛି, ଦେଖିଲା ବେଳକୁ ଖାଦ୍ୟ ଖାଇପାରୁନୁ।
କଣ ହେଇଛି?
କହୁନୁ କଣ?
କଣ କହୁଛୁ?
ମାଛ ତରକାରୀ କିଏ ବାୟାଣୀ ଖାଇବ? ବାୟାଣୀ ପାଇଁ।
ସବୁ ଅଛି, ନିଅ।
ଖାଇକି କହିବ ଆଉ କେମିତି ହେଇଛି ଆଉ।
ଭଲ ହେଇଛି।
ଆମ ଦି ଜଣଙ୍କର ନେଲ ଭାତ। ଆଉ ଚିଙ୍ଗୁଡ଼ି ବି ତରକାରୀ ହେଇଛି। ସିଏ ତାକୁ ଭାତ ଦେଇ ଦଉଛି, ସିଏ ତାକୁ। କେମିତି ହେଇଛି ତରକାରୀ?
ମସ୍ତ ହେଇଛି।
ମାଛ ଭଜା, ତରକାରୀ, ମଟନ ସିଝିଛି ଭଲସେ। ଦଉନା ଆମ ଲୁଣ।
ପିଆଜ ଖାଇବ ପିଆଜ?
ଜଇଁ ପୁଅ ଖାଉଛନ୍ତି, ବ୍ରାହ୍ମଣ ନନା ଖାଉଛନ୍ତି ଗାମୁଛା ପକେଇ।
ଆମର ଏ ପିଲାଟି ପୁରା କ'ଣ ଆଜି ହିରୋ ହେଇଛନ୍ତି, କୁଆଡ଼େ ବାହାରିଛନ୍ତି ଯିବେ ବୋଲି। ପୁରା ଯିବ କୁଆଡ଼େ? ପୁରା ହିରୋ ହେଇକି ବାହାରିଛନ୍ତି ନିଞ୍ଜା ଫିଞ୍ଜା ଧରିକି। ପୁରା ହିରୋ।
ଗୁଦୁ ଆସିବେ, ନାନା ହରିକା ପଳେଇଲେ। ଗୁଦୁ, ତ ନାନା ହରିକା ପଳେଇଲେ ସବୁ, ଆସେ।
ହଁ, ବେଶୀ ଏକାଠିଆ ବସିକି ଟିଭି ଦେଖୁଛି।
ଗୁଦୁ ବି ଆଇଲାଣି, ହେଇ ଯିବ ତା ନାନା ସାଙ୍ଗରେ। ଚାଲ, ତୋ ନାନା ପଳଉଛନ୍ତି ବା, ତୋ ନାନା ବା ପଳଉଛନ୍ତି। ଗୁଦୁ ଆଇଲା, ପୁଅ ଆଇଲା। ବାବା ବା ଯାଉଛନ୍ତି ନାନାକୁ ଛାଡ଼ିବାକୁ। ଗୁଦ
ଗୁଦୁ।
ତା ବାବା ସାଙ୍ଗରେ ଯିବ ବୋଲି କେମିତି ହଉଛି। ତା ନାନା ରଜରେ ଆସିଥିଲେ ବୁଲିବାକୁ, ରଜ ବୁଲା ସରିଗଲା। ତା ନାନା ଯେ
କହିଲେ ଗୁଦୁ ଅନେଇବନି, ମୁଁ ଗୋଟିଏ ଡାକ ମାରିଲି ଗୁଦୁ, ସେ ଏକାଥରେ ଅନେଇଲା।
ମୁଁ ତୋତେ ବାବା ଡାକିଲେ କି? ହେଇଲୋ, ବାହାରିଲାଣି ଯିବ ବୋଲି। ହେଇଲୋ, ଏଇ ଗୁଦୁ, ବାବା ପଳେଇବେ ଏଇକ୍ଷଣା। ଗୁଦୁ ବିଚାରା ନଙ୍ଗୁ ପଙ୍ଗୁ ହେଇକି ବୁଲୁଛି, ଗରମ ହଉଛି ଆଉ।
ଭାଉଜ ଆଡ଼େ ଅନଉନୁ, ଫଟୋ ଉଠୁଛି।
ସେ ଆଜି ସେଠି ପେଣ୍ଟିଂ ଆଜି ହେଇନି, ସଜବାଜ ହେଇନି, ମେକଅପ୍ ନେଇନି ଆଉ।
ଏଇ ଅନା ଦେଖୁଛୁ, ମେକଅପ୍ ନେଇଥିଲା ଭାଇ ଆସିକି, ନନା ଆସିକି ଗୋଡେଇଲା, କହିଲା।
ନନା କହିଲେ ଭଲସେ କାହିଁକି ପିନ୍ଧିନି।
ଏବେ ମୁଁ କଷ୍ଟା କୁଆଡ଼େ ହେଲା?
ଗୁଦୁ ଯାବେ, ଗୁଦୁ ଯାଉନୁ, ନାନା ସାଙ୍ଗରେ ଯାଉନୁ।
ଦିଦି ଦିଦି ସିଏ ଡାକିଲେଣି।
ହଉ ହଉ, ଗାଡ଼ିରେ ବସ। ତାକୁ ଆଣ, ଛାଡ଼ିଦିଅ।
ମୁଁ ବା ସେଇଆ, ସମସ୍ତେ ଦିଦି ଡାକୁଛନ୍ତି, ସିଏ ସେ ଡାକିବ।
କାଦୁଅ ଏଠୁ।
ହେଇଲୋ ହେଇ, ଡେଇଁ ପଇଲାଣି ଯିବ ବୋଲି।
ବେଟ ହେରିକା ଥୋଇଲ।
ଚାଲ ଯା ଗୁଦୁ, ତୋର କ୍ୟାନସେଲ ଯିବା।
ଭଲକି ପଡ଼ିନି ନା କଣ? ସେ ଭଲକି ପଡ଼ିନି, ପକେଇନି।
ପଳେଇଲେ ଯା। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ଆସି ପହଞ୍ଚିବି। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି, ରହିଲି, ନମସ୍କାର।